ସାମାନ୍ତରିକ ଚିତ୍ର ବିଷୟରେ ପଢ଼ିବା ପୂର୍ବରୁ ସାମାନ୍ତରିକ ଚିତ୍ରଟା କ'ଣ ଆଗେ ଜାଣିନେବା ଦରକାର। ଦେଖ, ସାମାନ୍ତରିକ ଚିତ୍ରଟା ଏମିତି ଦେଖାଯାଏ। ଇଏ ହେଉଛି ଗୋଟେ ଗରିବ ଆୟତ ଚିତ୍ର। ଖାଇତେ ପିଇତେ ନ ମିଳିବାରୁ ସେ ତା ବାହୁ ଗୁଡ଼ା ବଙ୍କେଇ ଯାଇଛନ୍ତି। ଆଉ କେମିତି ବଙ୍କେଇଛନ୍ତି ନା ସମାନ୍ତର ହେଇକି ବଙ୍କେଇଛନ୍ତି। ତ ସାମାନ୍ତରିକ ଚିତ୍ର ଯଦି କାହାକୁ କୁହାଯାଏ, ତୁମକୁ ପ୍ରଶ୍ନ ପଚରାଯାଏ, ତୁମେ କହିବ ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ପରସ୍ପର ସମାନ ଆଉ ସମାନ୍ତର, ତାହାକୁ ସାମାନ୍ତରିକ ଚିତ୍ର ବୋଲି କୁହାଯିବ। ମାନେ ଏ ବି ବାହୁ ସାଙ୍ଗରେ ସି ଡି ବାହୁ ସମାନ ଏବଂ ସମାନ୍ତର, ଏ ଡି ବାହୁ ସାଙ୍ଗରେ ବି ସି ବାହୁ ସମାନ ଆଉ ସମାନ୍ତର। ବୁଝିପାରୁଛେ କି ନାହିଁ? ଏଠି ମୁଁ ଲେଖିଛି ବିପରୀତ ବାହୁଦ୍ୱୟ ପରସ୍ପର ସମାନ ଆଉ ସମାନ୍ତର। ପ୍ରପର୍ଟି ଗୁଡ଼ା ସବୁ ଲେଖି ନେବ ଖାତାରେ, ଯାହା କହୁଛି ବିପରୀତ ବାହୁଦ୍ୱୟ ପରସ୍ପର ସମାନ ଆଉ ସମାନ୍ତର। ଏ ମାନେ ହେଉଛି ଏ ବି ବାହୁ ସାଙ୍ଗରେ ସି ଡି ବାହୁ ସମାନ ଏବଂ ଏ ବି ବାହୁ ସାଙ୍ଗରେ ସି ଡି ବାହୁ ସମାନ୍ତର ମଧ୍ୟ। ସେଇଭଳିଆ ଏ ଡି ବାହୁ ସାଙ୍ଗରେ ବି ସି ବାହୁ ସମାନ ଏବଂ ଏ ଡି ବାହୁ ସାଙ୍ଗରେ ବି ସି ବାହୁ ସମାନ୍ତର ମଧ୍ୟ। ବୁଝିପାରିଲ? ତାପରେ କୁହାହେଇଛି ଯେ ବିପରୀତ କୋଣ ମାନେ ପରସ୍ପର ସମାନ। ବିପରୀତ କୋଣ ମାନେ ଏ କୋଣ ସାଙ୍ଗରେ ସି କୋଣର ପରିମାଣ ସମାନ ହେବ ଆଉ ଡି କୋଣ ସାଙ୍ଗରେ ବି କୋଣର ପରିମାଣ ସମାନ ହେବ। ବୁଝିପାରୁଛେ କି? ବିପରୀତ କୋଣ ମାନେ ପରସ୍ପର ସମାନ। ତାପରେ ଆମକୁ ଗୋଟେ ପ୍ରପର୍ଟି ଦେଇଛି ସାମାନ୍ତରିକ ଚିତ୍ର ବିଷୟରେ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲା, ଧରାଯାଉ ଆମେ ସାମାନ୍ତରିକ ଚିତ୍ରର ଦୁଇଟା କର୍ଣ୍ଣ ଅଙ୍କନ କରିବା। ଏଠି ଆମେ ଏସି କର୍ଣ୍ଣ ଅଙ୍କନ କଲେ, ଏପଟେ ଆମେ ବିଡି କର୍ଣ୍ଣ ଅଙ୍କନ କଲେ। ଧରାଯାଉ ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କୁହାଯାଇଛି ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ସମାନ ଦ୍ୱିଖଣ୍ଡ କରିଦିଅନ୍ତି। ମାନେ ଏଓ ଯାହା ସିଓ ସେୟା, ବିଓ ଯାହା ଡିଓ ବି ସେୟା, ସମଦ୍ୱିଖଣ୍ଡ ମାନେ ବୁଝିପାରୁଛ କି? ସମାନ ଦ୍ୱିଖଣ୍ଡ କରି ଏ ଯୋଉ ଏସି କର୍ଣ୍ଣଟା ବି ଅଧା ହେଇଯାଇଛି ଏଓ ସିଓ, ଆଉ ବିଡି କର୍ଣ୍ଣଟା ବି ଅଧା ହେଇଯାଇଛି ବିଓ ଇକ୍ୱାଲ ଟୁ ଡିଓ। ବୁଝିପାରିଲେ କି ନାହିଁ? ଚାଲ, ପରବର୍ତ୍ତୀ ଯାହା ପ୍ରପର୍ଟି ଦେଇଛି ସେ କହୁଛି ଯେ ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ଚାଲ, ଏକୁ ମୁଁ ତୁମକୁ ବୁଝାଉଛି ଏମିତି। ଧରାଯାଉ ସାମାନ୍ତରିକ ଚିତ୍ରର କେବଳ ଗୋଟିଏ କର୍ଣ୍ଣ ଦେଇଛି ଆଉ ସିଏ ହେଉଛି ଏସି କର୍ଣ୍ଣ। ଏସି କର୍ଣ୍ଣ ଦେଇଛି। ବି ବିନ୍ଦୁରୁ ଏସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବିଏମ୍ ଆଉ ଡି ବିନ୍ଦୁରୁ ଏସି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଡିଏନ୍। ତାହେଲେ ତମେ ଏଠି ବୁଝିଯିବ ଯେ ବିଏମ୍ ଇକ୍ୱାଲ ଟୁ ଡିଏନ୍ ବୋଲି। ବୁଝିପାରୁଛ କି ନାହିଁ? ଗୋଟିଏ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟାର ଦୈର୍ଘ୍ୟ ହେଉଛି ସମାନ। ବୁଝିପାରିଲ ନା? ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଦେଖ, ଏଇଟା ଗୋଟେ କର୍ଣ୍ଣ ଯାଇଛି ଏସି। ଏସି ଯିବା ଯୋଗୁଁ ଦୁଇଟା ତ୍ରିଭୁଜ ତିଆରି ହେଉଛି। ଗୋଟେ ହେଉଛି ଏ ବି ସି ତ୍ରିଭୁଜ ଆଉ ଗୋଟେ ଏ ଡି ସି ତ୍ରିଭୁଜ। ଇଏ ଦୁଇଟା ଯାକ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ତମେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲ, ତାହେଲେ ତା ସାଙ୍ଗରେ ଦୁଇ ଗୁଣ ଦେଇକି ତମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯିବ। କାହିଁକିନା ସେଇଭଳିଆ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିକି ଗୋଟେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହବ। ବୁଝିପାରିଲ? ଚାଲ ଆଗକୁ ଯିବା। 5 ନମ୍ବର ପ୍ରପର୍ଟି କହିଛି ଯେ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଆମେ ଏଠି ଲେଖିଦେବା ଏ ବି ସି ଡି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ଲେଖି ନେଇଥାଅ, ଯାହାଫଳରେ କି ତମେ ବେଟର ବୁଝିପାରିବ। ଆଚ୍ଛା, ସେ କହିଛି ଯେ ଦୁଇଟା କର୍ଣ୍ଣ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସାମାନ୍ତରିକ ଚିତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି ସେମାନଙ୍କର କ୍ଷେତ୍ରଫଳ ସମାନ। ଧରାଯାଉ ଆମେ ଦୁଇଟା କର୍ଣ୍ଣ ଅଙ୍କନ କରିବା ସାମାନ୍ତରିକ ଚିତ୍ରର। ଧର ଏମିତି ଯାଇଛି ବିଡି କର୍ଣ୍ଣ, ଏପଟେ ଆସିଛି ଏସି କର୍ଣ୍ଣ। ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଠି କେତେଟା ତ୍ରିଭୁଜ ତିଆରି ହେଲା କହିପାରିବ? କେତେଟା ତ୍ରିଭୁଜ ଅଛି ଏଠି? ଚାରିଟା। ଗୋଟେ ହେଉଛି A O D, D O C, C O B, B O A। ଚାରିଟା ତ୍ରିଭୁଜ ତିଆରି ହେଲା। ସେ କହୁଛି ଏଇ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ମାନେ ଯଦି ଆମେ ଏଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କୌଣସି ଉପାୟରେ ପାଇଯିବା, ତାହେଲେ ତା ଦେହରେ 4 ଗୁଣନ କରିଦେଲେ ତୁମକୁ ପୁରା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ମିଳିଯିବ। ଧରାଯାଉ ଯେ ତୁମକୁ ଏଇ ସି ଓ ଡି ତ୍ରିଭୁଜର କ୍ଷେତ୍ରଫଳ ଜଣା ଅଛି, ତାହେଲେ ତମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ପାଇବ ନା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ 4 ଗୁଣନ ତ୍ରିଭୁଜ COD ର କ୍ଷେତ୍ରଫଳ। ସେଭଳିଆ ଚାରିଟା ତ୍ରିଭୁଜ ଅଛି ନା, ତାହେଲେ 4 ଗୁଣନ ତ୍ରିଭୁଜ COD ର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରାଯାଏ ତା ତୁମେ ଆଗରୁ ଜାଣିଛ। ଚାଲ, ଏତିକି ଯଦି ଲେଖିଦେଇଛ, ଆମେ ଆଗକୁ ଯିବା। ସାମାନ୍ତରିକ ଚିତ୍ର ବିଷୟରେ ଆଉ କିଛି ଅଧିକା କଥା ପଢ଼ିବା। ତାପରେ ତାର ପ୍ରୋବ୍ଲେମ୍ ବି ଅଛି, ଲିଭେଇ ଦେଉଛି। ଏବେ ଦେଖିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ବହୁତ ଗୁଡ଼ା ସୂତ୍ର ଅଛି, ହେଲା। ତା ଭିତରୁ ଆମେ ଚାରି ପାଞ୍ଚଟା ପଢ଼ିବା। ଦେଖ, ଧରାଯାଉ ଏମିତି ଆମ ପାଖରେ ଗୋଟେ ABCD ସାମାନ୍ତରିକ ଚିତ୍ରଟେ ଅଛି। ୟାର ନାଁ ହେଉଛି ABCD ସାମାନ୍ତରିକ ଚିତ୍ର। ଆଉ ଦେଇଛି ଏ ରୁ CD ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ AM। ଏବେ କହିଛି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କର। ତମେ କ'ଣ ବାହାର କରିବ? ଏଠି ଲେଖିବ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏଠି ସୂତ୍ର ଆସିଯିବ ତୁମର ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଏଠି କହିପାରିବ ସାମାନ୍ତରିକ ଚିତ୍ରର ଭୂମି କିଏ? ଭୂମିଟା କିଏ? CD। ଉଚ୍ଚତା କିଏ? AM। ଉଚ୍ଚତା ଏଇଟା ଆଙ୍କିଛି, ଏଇଟା ବୁଝିପାରିଲେ କି? AM ଉଚ୍ଚତା, ବୁଝିପାରିଲ ନା? ତ ଭୂମିଟା ହେଉଛି CD, ଉଚ୍ଚତା ହେଉଛି AM। ଏମିତି ହେଇକି ତୁମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ବୁଝିପାରିଲ ନା? ଚାଲ, ଆହୁରି ଗୋଟେ ସୂତ୍ର ଅଛି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ। ଆଉ ଗୋଟେ ସାମାନ୍ତରିକ ଚିତ୍ର କର ଏମିତି, ୟା ନାଁ ବି ଦେଇଦିଅ ସେଇ ABCD ସାମାନ୍ତରିକ ଚିତ୍ର। ଧରାଯାଉ ତୁମକୁ ଗୋଟେ କର୍ଣ୍ଣ ଦେଇଛି AC, ଆଉ AC ପ୍ରତି ବିପରୀତ କୌଣିକ ବିନ୍ଦୁ ବି ରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି BR, ହେଲା। ତ ବର୍ତ୍ତମାନ ଏଇ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା କର୍ଣ୍ଣ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଏଠି ତମେ କେମିତି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଠି କର୍ଣ୍ଣ କିଏ ଅଛି? AC। ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କିଏ ଅଛି? BR। ଭଲିକି ଦେଖିକି କୁହ, ମୁଁ ଦେଖାଯାଉଛି ତ? BR ମୁଁ ଲମ୍ବ ଅଙ୍କନ କରିଛି AC ପ୍ରତି, ବୁଝିପାରୁଛ ନା? ହଁ, ତ ତମେ ସାମାନ୍ତରିକ ଚିତ୍ରକୁ ନେଇକି ଦୁଇଟା ଫର୍ମୁଲା ଜାଣିଗଲ, ମେନ୍ ଫର୍ମୁଲା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା। ବର୍ତ୍ତମାନ ସାମାନ୍ତରିକ ଚିତ୍ର ଧରାଯାଉ ଏମିତି ଅଛି ଗୋଟେ, ୟାର ନାଁ ବି ଦେଇଦିଅ ABCD। ୟାର କ'ଣ ଦେଇଛି ତମକୁ ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି। ତମେ ୟାର କ୍ଷେତ୍ରଫଳ ବାହାର କରିପାରିବ। ଧରାଯାଉ କର୍ଣ୍ଣର ଦୈର୍ଘ୍ୟ ଦେଇଛି, କିଛି ବି ଦେଇଛି, C ଦେଇଛି, ଆଉ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି A ଆଉ B। ତ ତମେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ବାହାର କରିପାରିବ, ଆରାମସେ ବାହାର କରିପାରିବ। କାହିଁକିନା ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିକି ଗୋଟେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେବ ନା। ତମେ ଯଦି ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିଦେବ, ତାହେଲେ ତମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିତେ କେତେ ସମୟ? ଦୁଇ ଗୁଣ ଦେବ ତା ଦେହରେ। ତ୍ରିଭୁଜ ABCର ଏଇଟାର କ୍ଷେତ୍ରଫଳ ଆଗେ ବାହାର କରିଦିଅ, ସେଇଭଳିଆ ଆଉ ଗୋଟେ ତ୍ରିଭୁଜ ଏଠି ଅଛି, ଦୁଇଥର ମିଶେଇ ଦିଅ ଏଇ ଦୁଇଟାର କ୍ଷେତ୍ରଫଳକୁ, କିମ୍ବା ଦୁଇ ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ କରିଦିଅ। ବୁଝିପାରୁଛ ନା? ଚାଲ, ଆକୁ ଏକ୍ଜାମ୍ପଲ ମାଧ୍ୟମରେ କଲେ ଆମେ ଭଲକି ବୁଝିପାରିବା। ଏ ଦୁଇଟା ମେନ୍ ସୂତ୍ର ତମେ ଲେଖିନିଅ ଆଗେ। ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ ଜାଣିଛୁ କି ନାହିଁ? ହେରନଙ୍କ ଫର୍ମୁଲା ଆମେ ଜାଣିଛେ। ଚલો, ଯେତେବେଳେ ମ୍ୟାଥମେଟିକ୍ସ କରିବା, ଗୋଟେ ଦୁଇଟା ପ୍ରାକ୍ଟିସ୍, ତମେ ବୁଝିପାରିବ।
ଦେଖ, ଏଠି 5B ଅନୁଶୀଳନୀ, ନବମ ଶ୍ରେଣୀ ପରିମିତି ବହିର ଅନୁଶୀଳନୀ 5B। 1 ନମ୍ବରର କ'ଣ କ୍ୱେଶ୍ଚେନ୍ ଅଛି ମୋତେ କୁହ। ଏଇଟା ସାମାନ୍ତରିକ ଚିତ୍ର ବିଷୟରେ ଅନୁଶୀଳନୀଟା। 1 ନମ୍ବର କ୍ୱେଶ୍ଚେନ୍ ଅଛି ଆମ ପାଖରେ କି ଯଦି ଗୋଟେ ସାମାନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ଆଉ ଉଚ୍ଚତାର ଦୈର୍ଘ୍ୟ 3 ସେଣ୍ଟିମିଟର ହୁଏ, ତାହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମ ସୂତ୍ର ଯାହା ପଢ଼ିଲେ ସେଇଟାକୁ ଏଇଠି ପକେଇ ଦିଅ। ତମକୁ ସାମାନ୍ତରିକ ଚିତ୍ରର ଭୂମି ଦେଇଛି, ଉଚ୍ଚତା ଦେଇଛି। ଧର ଯେ ଏମିତି ଗୋଟେ ସାମାନ୍ତରିକ ଚିତ୍ର, ୟା ନାଁ ହେଉଛି ABCD। ଏ ରୁ ଅଙ୍କିତ ଉଚ୍ଚତା AM ହେଲା। ତ ଆମକୁ କ'ଣ ଦେଇଛି ନା ସାମାନ୍ତରିକ ଚିତ୍ରର ଭୂମି ଦେଇଛି। କେତେ ଦେଇଛି? 6 ସେଣ୍ଟିମିଟର। ଆଉ କ'ଣ ଦେଇଛି? ଉଚ୍ଚତା ବି ଦେଇଛି ସାମାନ୍ତରିକ ଚିତ୍ରର 3 ସେଣ୍ଟିମିଟର। ଏବେ ଆମେ ବାହାର କରିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ତ ଲେଖ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ଭୂମି ଜାଗାରେ ଲେଖ 6 ସେଣ୍ଟିମିଟର, ଉଚ୍ଚତା ଜାଗାରେ ଲେଖ 3 ସେଣ୍ଟିମିଟର। ତାହେଲେ 6 ତିରି 18 ବର୍ଗ ସେଣ୍ଟିମିଟର। ଆନ୍ସର ବାହାରିଗଲା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଦେଖିଲ କେତେ ଇଜି? ତୁମେ ପ୍ରଥମେ ଶିଖିଲ ନା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ବୁଝିପାରିଲ ନା ନାଇଁ? ଚାଲ, ବିଟ୍ 2 ବି ଅଛି ୟାର। ବିଟ୍ 2 କ୍ୱେଶ୍ଚେନ୍ ଅଛି ଆମ ପାଖରେ କି ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର ଓ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେଇଭଳିଆ ଏଟା ଦ୍ୱିତୀୟ ସୂତ୍ର ପକେଇବ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳର ଦ୍ୱିତୀୟ ସୂତ୍ର ଯାହା ଲେଖିଲ ଖାତାରେ। ଧରାଯାଉ ABCD ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣ ରହୁଛି AC ଏବଂ ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ BR ହେଲା। ତ ଆମକୁ କ'ଣ ଦେଇଛି ନା ABCD ସାମାନ୍ତରିକ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି। କର୍ଣ୍ଣକୁ ଆମେ କହୁଛେ AC। AC କେତେ ଦେଲା ଆମକୁ? କର୍ଣ୍ଣ ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର ହେଲା। ଆଉ ଆମକୁ ଦେଇଛି ବି ରୁ AC ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି, BR is perpendicular to AC। ଆଉ BR ର ଦୈର୍ଘ୍ୟ ବି ଆମକୁ ଦେଇଛି। କେତେ ଦେଇଛି? ଲମ୍ବର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର ହେଲା। ବର୍ତ୍ତମାନ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତ ଆମେ ବାହାର କରିବା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇଟା ଦେଇଛି 10 ସେଣ୍ଟିମିଟର ଗୁଣନ BR ଦେଇଛି ତୁମକୁ 6 ସେଣ୍ଟିମିଟର, 6 ଦଶା 60 ବର୍ଗ ସେଣ୍ଟିମିଟର। ଦେଖିଲ କେମିତି ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିଦେଲେ? ଇଜି ଫର୍ମୁଲା ଅଛି। ଚାଲ ତା ପରବର୍ତ୍ତୀ କ୍ୱେଶ୍ଚେନକୁ ଯିବା। ବିଟ୍ 3 କ୍ୱେଶ୍ଚେନ୍ ଅଛି, ଲିଭେଇ ଦଉଛି ଏ ଦୁଇଟା। ଏଇଟା କିଛି ବି ଏତେ କଷ୍ଟ ନାହିଁ, ବହୁତ ସହଜ। ଭୂମି ଗୁଣନ ଉଚ୍ଚତା, କର୍ଣ୍ଣ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ଦୁଇଟା ସୂତ୍ର ମନେ ରଖିପାରିବନି ତମେ? ଅନୁଶୀଳନୀ 5B। 1 number beet 3 question ଅଛି କି ABCD ସାମାନ୍ତରିକ କ୍ଷେତ୍ରରେ AB plus BD plus AD, AB plus BD plus AD equal to 2S ଏକକ। ଯଦି S into S minus AB into S minus BD into S minus AD equal to 64 ଏକକ ହୁଏ, ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆଚ୍ଛା, ତମେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ହେରନଙ୍କ ଫର୍ମୁଲା ବ୍ୟବହାର କରିକି, root over of S into S minus A into S minus B into S minus C। ବୁଝିପାରୁଛ କି ନାହିଁ? ଧରାଯାଉ ଏମିତି ଗୋଟେ ତ୍ରିଭୁଜ ଅଛି ତମ ପାଖରେ, ୟା ଏ ବାହୁର ଦୈର୍ଘ୍ୟ ଏ, ଏଟା ବି, ଏଟା ସି। ତାହେଲେ ୟାର କ୍ଷେତ୍ରଫଳ ତମେ କେମିତି ବାହାର କରିପାରିବ ନା ତାର ଅର୍ଦ୍ଧ ପରିସୀମା ଏସ୍ ବାହାର କରିବ, A plus B plus C by 2 କରିକି। ମନେ ପଡୁଛି ହେରନଙ୍କ ଫର୍ମୁଲା ଏଇଟା।
ଆଉ ତାର କ୍ଷେତ୍ରଫଳ କେମିତି ବାହାରେ? ତ୍ରିଭୁଜର କ୍ଷେତ୍ରଫଳ ବାହାରିବ root over of S into S minus A into S minus B into S minus C କରିକି ହେଲା। ସିମ୍ପଲ ଫର୍ମୁଲା, କ୍ଲାସ୍ 8ରେ ଶିଖିଥିଲ। ଚલો, ତ ଏଠି ତମକୁ ଗୋଟେ ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ ABD ତ୍ରିଭୁଜ। ତମେ ABD ତ୍ରିଭୁଜରେ ଦେଖିବ, ତମକୁ ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଛି 2S। ତାମାନେ ଏସ୍ ତମର କେତେ ବାହାରିବ? ଏଟାକୁ ଏ ନେଇଯାଅ, ଏଟାକୁ ବି ନେଇଯାଅ, ଏଟାକୁ ସି ନେଇଯାଅ। ଏବେ ତ ତମକୁ A plus B plus C equal to 2S, ତାହେଲେ S equal to A plus B plus C by 2 ମିଳିଗଲା। ସେଇ ଫର୍ମୁଲା ଅଛି ଏଇଟା ବୋଲିକି ଦେଖ, ଏଇଟା ତ୍ରିଭୁଜର କ୍ଷେତ୍ରଫଳ ହେଲା। ତ ତମେ ଯଦି ତ୍ରିଭୁଜ ABD ରେ ଅର୍ଦ୍ଧ ପରିସୀମା ବାହାର କରିବ, କେତେ ବାହାରିବ ନା S equal to AB plus BD plus AD by 2। ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ କେମିତି ବାହାରିବ ନା ତମେ କହିବ root over of S into S minus AB into S minus BD into S minus AD। ତ ଏ ଜାଗାରେ କେତେ ଲେଖିପାରିବ? S into S minus AB into S minus BD into S minus AD, ଏ ଜାଗାରେ କେତେ ଲେଖିପାରିବ? 64। ବୁଝିପାରିଲ ନା? ତ ଲେଖ 64। 64 ରୁଟ୍ ଓଭର ହେଲେ କେତେ ହେବ? 8, 8 ବର୍ଗ ଏକକ। ତାହେଲେ ତମର ଏଇ ଯୋଉ ତ୍ରିଭୁଜ ADB ର କ୍ଷେତ୍ରଫଳ ବାହାରିଗଲା 8 ବର୍ଗ ଏକକ। ଏବେ ସେଇଭଳିଆ ଆଉ ଗୋଟେ ତ୍ରିଭୁଜ ଅଛି, ତାହେଲେ ଏଇ ତ୍ରିଭୁଜ ସାଙ୍ଗରେ 2 ଗୁଣ ଦେଲେ ତମର ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ବୁଝିପାରିଲନି? ମାନେ ୟାର କ୍ଷେତ୍ରଫଳ 8, ୟାର କ୍ଷେତ୍ରଫଳ 8। ବୁଝିପାରିଲ ନା? 8 8 16, ବା 8 ସାଙ୍ଗରେ 8 ମିଶାଅ କିମ୍ବା 8 ସାଙ୍ଗରେ 2 ଗୁଣ ଦିଅ, ଏକା କଥା। ବୁଝିପାରିଲ ନା? ତ ଲେଖ, ଅତଏବ ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABC ର, ADC ର କ୍ଷେତ୍ରଫଳ। ଆମେ ADC ତ୍ରିଭୁଜର ବାହାର କରିଛେ, ସରି, ABD, ABD ର କ୍ଷେତ୍ରଫଳ। ତାହେଲେ 2 ଗୁଣନ ତ୍ରିଭୁଜ ABD ର କ୍ଷେତ୍ରଫଳ ଏଇଟା ବାହାରିଲା କେତେ? 8 ବର୍ଗ ଏକକ। ତାହେଲେ 8 ଦୁନେ 16 ବର୍ଗ ଏକକ। ଆନ୍ସର, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 16 ବର୍ଗ ଏକକ। କିଏ କିଏ ଏଠି ବୁଝିପାରିଲନି ମୋତେ ଆଉଥରେ କୁହ। ଏଠି ବୁଝିପାରିଲ? ଯିବା ଆଗକୁ ଚାଲ। ସିମ୍ପଲ କଥା, ଏତେ କିଛି କଷ୍ଟ ଜିନିଷ ନାହିଁ ଏଥିରେ, ଲିଭେଇ ଦଉଛି। ଚାଲ, ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି? କେହି ଜଣେ ପଢ ଦେଖିବା, ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି?
ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ।
ହଁ, ବାସ୍ ବାସ୍, ଥାଉ। ତ ସେ ଆମକୁ କହୁଛି ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 96 ବର୍ଗ ଏକକ। ତା ପୂର୍ବରୁ ମୁଁ ଏଇଠି ଗୋଟେ ସାମାନ୍ତରିକ କ୍ଷେତ୍ରଟେ କରିଦିଏ, ତାପରେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆମକୁ 96 ବର୍ଗ ଏକକ। ତାପରେ କ'ଣ କ୍ୱେଶ୍ଚନ୍ ଅଛି ପଢ।
ଓ ଏହାର ଭୂମିର ଦୈର୍ଘ୍ୟ 8 ଏକକ ହେଲେ।
ୟାର ଭୂମିର ଦୈର୍ଘ୍ୟ, ଏଇଟା ଭୂମି CD, CD ର ଦୈର୍ଘ୍ୟ ଦେଇଛି 8 ଏକକ। ତାପରେ ମାଗିଥିବ ଉଚ୍ଚତା କେତେ, ମାଗିଛି କି ଉଚ୍ଚତା କେତେ?
କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ।
ଆଚ୍ଛା, ସେ ମାଗିଛି ଯେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା। ଏଇଟା କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ଏଉଠୁ ଭୂମି ପ୍ରତି ଅଙ୍କିତ ଲମ୍ବ ଧରାଯାଉ ଏଠି OM, OM ର ଦୈର୍ଘ୍ୟ ଆମକୁ ବାହାର କରତେ କହିଛି। ଭଲକି ଦେଖ ଚିତ୍ରଟି, ଭଲକି କର ଆଗେ, ଚିତ୍ରଟା ଦେଖିଲେ ହିଁ ତମେ ବୁଝିପାରିବ। କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ଆଚ୍ଛା, ତମେ କହିପାରିବ ବର୍ତ୍ତମାନ ଏଇ ଦିଟା କର୍ଣ୍ଣ ଆଙ୍କିବା ଦ୍ୱାରା ଏଇ ସାମାନ୍ତରିକ ଚିତ୍ରଟା କେତେଟା ତ୍ରିଭୁଜରେ କନଭର୍ଟ ହେଇଗଲା? ଚାରିଟା। ଇଏ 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 ଇଏ, ଚାରିଟା ତ୍ରିଭୁଜ ହେଇଗଲା ଦିଟା କର୍ଣ୍ଣ ଅଙ୍କନ କରିବାରୁ। ତାହେଲେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ ବୋଲି ମୁଁ ତମକୁ କହିଥିଲି। ମାନେ 4 ଗୁଣନ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ କରିଦେବା, ତାହେଲେ ପୁରା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆମେ ପାଇଯିବା।
ବୁଝିପାରୁଛ ନା? ତ ମୁଁ ଏଇଟା ଲେଖୁଛି, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଜାଗାରେ ଲେଖୁଛି 4 ଗୁଣନ ତ୍ରିଭୁଜ ODC ର କ୍ଷେତ୍ରଫଳ। ତ୍ରିଭୁଜ ODC ର କ୍ଷେତ୍ରଫଳ ସମାନ 96 ବର୍ଗ ଏକକ। ଚାରିଟା ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ଲେଖିବା ତ୍ରିଭୁଜ ODC ର କ୍ଷେତ୍ରଫଳ ସମାନ 96 ଡିଭାଇଡେଡ୍ ବାଇ 4 ବର୍ଗ ଏକକ। ଚାରିରେ କାଟିଲେ କେତେ ଆସିଯିବ? 24। ତ ଏବେ ଦେଖ, ତ୍ରିଭୁଜ ODC ର କ୍ଷେତ୍ରଫଳ ମୁଁ କେମିତି ପାଇମି? ତମେ କହିବ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, ଭୂମି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ଜାଣିଛ ନା ଜାଣିନ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଲେଖ ହାଫ ଇଣ୍ଟୁ ଭୂମି, ଭୂମି ଜାଗାରେ ଲେଖ CD, ଉଚ୍ଚତା ଜାଗାରେ ଲେଖ OM equal to ଏପଟେ ବାହାରିଛି 24 ବର୍ଗ ଏକକ। ତ ହାଫ ଜାଗାରେ ହାଫ, CD ଜାଗାରେ ପକା 8 ଏକକ ଗୁଣନ OM equal to 24 ବର୍ଗ ଏକକ। ଦୁଇରେ କାଟ ଆଠକୁ, ଦୁଇ ଚଉ ଆଠ। ତ ତୁମେ ପାଇବ କି 4 ଏକକ ଗୁଣନ OM equal to 24 ବର୍ଗ ଏକକ। ଏ 4 ଏକକଟା ଏପଟେ ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ OM ତମେ ପାଇବ 24 ବାଇ 4 ଏକକ। ବର୍ଗ ଏକକ ସାଙ୍ଗରେ ଏକକ ଗୋଟିଏ ହେଲା, ଆଉ ରହିଲା ଗୋଟେ ଏକକ। 24 ବାଇ 4 ହେଲେ 6। ତ ତୁମେ ପାଇବ OM equal to 6 ଏକକ। ପାଇଗଲେ, ଉତ୍ତର ମିଳିଗଲା ଆମକୁ ଯେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 6 ଏକକ। ଲେଖ, ଅତଏବ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ଏକକ। ଲେଖିଲ? ଅତଏବଟି ନିହାତି ଲେଖିବ। ଲିଭେଇଦେବା, ବିଟ୍ 5 କରିବା। ୟା ପରେ ବିଟ୍ 5 ଅଛି। ହଁ, ଆଚ୍ଛା, ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି ପଢ଼ିଲ ଦେଖିବା।
ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ।
ବାସ୍ ବାସ୍ ବାସ୍। ଏବେ ସେଇ ସାମାନ୍ତରିକ କ୍ଷେତ୍ର ପାଖକୁ ଆସିବା। ସେ କହିଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 144 ବର୍ଗ ଏକକ। ଗୋଟେ ସାମାନ୍ତରିକ କ୍ଷେତ୍ରଟି କରିବା, ଯାହାର ନାଁ ଦେବା ABCD ସାମାନ୍ତରିକ ଚିତ୍ର। ଏହାର କ୍ଷେତ୍ରଫଳ କ'ଣ? 144 ବର୍ଗ ଏକକ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 144 ବର୍ଗ ଏକକ। ତାପରେ କ'ଣ କହିଛି ପଢ଼ିବା।
ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ଏକକ ହେଲେ।
ତାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 24 ଏକକ। ଧରାଯାଉ AC, ଏଠି ଲେଖିଦିଅ କର୍ଣ୍ଣ AC ସମାନ 24 ଏକକ। ତାପରେ କ'ଣ କହିଛି?
କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ।
ଆଚ୍ଛା, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଧରାଯାଉ BR। ତ ତମେ ଜାଣିଛ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ତମେ ଲେଖିବ, ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କର୍ଣ୍ଣ ଗୁଣନ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ହେଲା, ଏଇଟା ତିନି ଚାରି ଥର ଖଣ୍ଡେ ମୁଁ କହିସାରିଲିଣି, ତମର ନିହାତି ଭାବରେ ମନେ ରହିଯାଇଥିବ। କର୍ଣ୍ଣ ଗୁଣନ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ତାହେଲେ AC into BR, AC into BR। ଏବେ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 144। ଲେଖ ଏଇଠି 144 ବର୍ଗ ଏକକ ସମାନ AC ଜାଗାରେ ଲେଖ 24 ଗୁଣନ BR ଜାଗାରେ କେତେ ଲେଖିବା? BR କୁ ଆମେ ଚିହ୍ନିନେ, ସେଇଟା ତ ବାହାର କରିବା ପାଇଁ ଦେଇଛି। 24 ଏପଟେ ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ 144 ଡିଭାଇଡେଡ୍ ବାଇ 24 ସମାନ BR। 144ରେ 24 କାଟ, କେତେ ହବ? 24ରେ କାଟ, 12ରେ କାଟୁନ, 12 ଦୁଣେ 24 ଏଇଠି ହେଇଯିବ। ଏଇଟା 12ରେ କାଟିଲେ ଉପରେ 12 ରହିବ, ଦୁଇରେ 12ର ଅଧା ହେଉଛି 6। ତାହେଲେ ତୁମର BR ବାହାରିବ 6 ଏକକ। 12 ବାଇ 2 ମାନେ 6 ହେଲା। ତ ଆମକୁ ପ୍ରଶ୍ନ ପଚାରିଥିଲା ଯେ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ନିର୍ଣ୍ଣୟ କରିଦେଲେ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲେ କି ନାହିଁ? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ସାମାନ୍ତରିକ ଚିତ୍ର ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା।